ସାଉଣ୍ଡଟା ତ ଝରକା ପାଖରୁ ଆସୁଛି। ଇଏ
ଆଜି ଜଣା ପଡ଼ିବ ତମେ କେତେ ସାହସୀ।
ଭାଗ୍ୟ,
ଡର ଲାଗୁଛି, ଡର ଲାଗୁଛି। ମୁଁ ତ ଗୋଟେ କଥା କହିନି, ମୁଁ ସିନା ତମ ପାଖରେ ବହୁତ ସାହସ ଦେଖେଇ ହୁଏ, କିନ୍ତୁ ମୋତେ ଅନ୍ଧାରକୁ ବହୁତ ଡର ଲାଗେ। ଆଉ ମୋ ମନ ଭିତରେ ମୋର ନିଜ ଲୋକଙ୍କୁ ହରାଇବାର ଡର ବି ଥାଏ। ସତରେ ସତରେ ବହୁତ ଡର ଲାଗୁଛି, ସତରେ ବହୁତ ଡର ଲାଗୁଛି।
ଡରନି, ମୁଁ ଅଛି ନା।
ସରି।
ସରି ତ ମୁଁ ତମକୁ କହିବା କଥା। ମୁଁ ଜାଣିନଥିଲି ତମେ ଏତେ ଡରିଯିବ ବୋଲି। ମାନେ ତମେ ଯାହା ସବୁ ଦେଖିଥିଲ ସେସବୁ ମୁଁ କରିଥିଲି ତମକୁ ଡରାଇବା ପାଇଁ।
ତମେ ମୋତେ କାହିଁକି ଡରାଇବା ପାଇଁ ଚେଷ୍ଟା କରୁଥିଲ?
ଆଚ୍ଛା, ତମେ ଭୁଲି ଯାଇଛ ବୋଧେ, ତମେ କେମିତି ତମ ଘରେ ମୋତେ ଡରେଇଥିଲ, ସେଥିପାଇଁ ମୁଁ ଏସବୁ କରିଥିଲି। ଆଚ୍ଛା, ଏବେ ତ ଜାଣିଲ ନା କି ଏସବୁ ମୁଁ କରିଥିଲି, ତାହେଲେ ଆଉ ଡରନି, ଯାଅ ତମ ରୁମ୍ରେ ଶୋଇପଡ଼ିବ, ଯାଅ।
ମୋତେ ଡର ଲାଗୁଛି, ମୁଁ ଏଇଠି ଶୋଇବି।
ଏଠି? ନା ନା, ସେମିତି ହେଇପାରିବନି, ତମେ ଯାଅ ତମ ରୁମ୍ରେ ଶୋଇବ।
ମୋତେ ସତରେ ଡର ଲାଗୁଛି ମୋତେ।
ଭାଗ୍ୟ, ଉଠ ଉଠ, ଆଉ ଯାଇକି ତମ ରୁମ୍ରେ ଶୁଅ।
ନା, ଆରେ
ଭାଗ୍ୟ, ଉଠ ଉଠ, ଆରାମସେ ତମେ ଯାଅ।
ମୁଁ ଏଇଠି ଗୋଟେ ମିନିଟ୍।
ଠିକ କହିଲ, ଏଠି କୋଉ ଭୂତ ନାହାନ୍ତି, ବରଂ ଗୋଟେ ଭୂତୁଣୀ ଅଛି।
ଏତେ କଥା କହିବା ଦରକାର ନାହିଁ, ମୁଁ ବାସ୍ ମୋ ହିସାବ ବରାବର କରିଥିଲି, ହେଇଗଲା। ଏବେ ଯାଅ ଏଠୁ।
ହଁ,
ଏମିତିରେ ଭାଗ୍ୟ ସିନା କଥା କଥାରେ ରାଗିଯାଆନ୍ତି, ହେଲେ ଏବେ ଯାହା ଜଣାପଡ଼ୁଛି ତାଙ୍କ ମନଟା ପୁରା ସଫା। ଆଉ ତାଙ୍କୁ ଛୋଟ ପିଲା ପରି ଏମିତି ଡରିବାର ଦେଖିଲେ ତ ବହୁତ ହସ ଲାଗୁଛି।
ନାଇଁ ନାଇଁ, ତମେ ବସ, ଉଠିବା କିଛି ଦରକାର ନାହିଁ।
ୟାଙ୍କ ଦେହ ହଠାତ୍ ବହୁତ ଖରାପ ହେଇଗଲା, ପାଖରେ କେହି ନଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଦେବା ଠିକ୍ ଭାବିଲି।
ଭଲ କରିଛନ୍ତି ମୋତେ ୟାଙ୍କ ବିଷୟରେ ଜଣେଇକି। Thank you for that. Shikha, ତମେ ମୋ ସହିତ ଚାଲ,
ମୋ ଦେହଟା ଜମା ବି ଭଲ ଲାଗୁନି।
ଆରାମସେ ଉଠ।
ଦେଖିକି। ସରି, ଆକ୍ଚୁଆଲି ରେଖାର ଫୋନ୍ ଲାଗୁନି ଆଉ ସୀତାମା କୋଉ ଗୋଟେ କାମରେ ବାହାରକୁ ଯାଇଛନ୍ତି। ମୁଁ ଜମା ବି ଜାଣିନି କି ନର୍ସ ଆପଣଙ୍କୁ ଫୋନ୍ କରିକି ଏଠିକି ଡାକିଛନ୍ତି ବୋଲି। ଜାଣିଥିଲେ ମୁଁ ଆପଣଙ୍କୁ ହଇରାଣ କରିନଥାନ୍ତି।
It's okay, it's okay. ତମ ଦେହ ଭଲ ନାହିଁ, ତମେ ବେଶୀ ଗପନି, ମୋ ସହିତ ଚାଲ। ଚାଲ,
ମୋ ପର୍ସଟା
ମୁଁ ନେଇ ଆସୁଛି, ଆରାମସେ।
ଟିକେ ଶୁଣିବେ? ଏ ଟଙ୍କା ରଖ, ଆଉ ୟା ବଦଳରେ ମୁଁ ଯାହା କହିବି ତମକୁ ସେୟା କହିବାକୁ ପଡ଼ିବ। ଶୁଣ, ତମେ ନା ଏବେ ଯାଇକି ଆଦର୍ଶ ବାବୁଙ୍କୁ ଫୋନ୍ କରିବ ଆଉ କହିବ କି ମୋ ଦେହ ବହୁତ ଖରାପ ଅଛି ଆଉ ଇମିଡ଼ିଏଟ୍ ତାଙ୍କୁ ଏଠିକି ଆସିବାକୁ କୁହ, ହେଲା? ଯାଅ।
ଦେଖ ଭାଗ୍ୟ, ତମେ ଏମିତି ଆକ୍ଟିଂ କରିବା କିଛି ଦରକାର ନାହିଁ। ମୁଁ କହିଲି ତ, ତମେ ମୋ ସାଙ୍ଗରେ ମଜାକ କରିଥିଲ, ସେଥିପାଇଁ ମୁଁ ତମ ସାଙ୍ଗରେ ମଜାକ କରିଦେଲି। ଏବେ ଉଠ, ଯାଇକି ତମେ ତମ ରୁମରେ ଶୁଅ। ଭାଗ୍ୟ, ମୁଁ କହିଲି ନା ତମେ ମଜାକ କରିବା ବନ୍ଦ କର। ଭାଗ୍ୟ, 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 ହେ ଭଗବାନ, ଆକୁ ବୋଧେ ସତରେ ନିଶା ହେଇଗଲା। ହିରୋଗିରି ଦେଖେଇକି ଏତେ ପିଇବା କଣ ଦରକାର ଥିଲା? ଛାଡ଼, ତମ ସାଙ୍ଗରେ କାଲି କଥାବାର୍ତ୍ତା।
ଏ ରୁମରେ ତ ରେଖା ଶୋଇଥିଲେ, ହେଲେ ମୁଁ ଏଇଠି କ'ଣ କରୁଛି? ରେଖା କୁଆଡ଼େ ଗଲେ? ରେଖା, ରେଖା, ରେଖା।
ରେଖା, ମୁଁ କ'ଣ ଖାଲି ତମ ରୁମ୍ରେ ଶୋଇଥିଲି?
ଶୋଇନଥିଲ, ତମକୁ ଅଧିକା ନିଶା ହେଇଯାଇଥିଲା, ସେଥିପାଇଁ ମୋ ରୁମ୍ ବାହାରେ ବେହୋସ ହେଇଯାଇଥିଲ। ମୁଁ ତମକୁ ନେଇକି ଶୋଇ ଦେଇଥିଲି। ଆଚ୍ଛା, ତମେ ଏବେ ସୁଟିଂ ପାଇଁ ଯାଇପାରିବ, ମୁଁ ଘରକୁ ପଳେଇବି।
ନାଇଁ ନାଇଁ, ମୁଁ ବି ଘରକୁ ଯିବି, ଚାଲ ମିଶିକି ଯିବା।
ଠିକ୍ ଅଛି ତାହେଲେ, ବାସ୍ ଗୋଟେ ମିନିଟ୍ ରୁହ। ମାଉସୀ, ମାଉସୀ, ଏଇ ଟଙ୍କା ରଖନ୍ତୁ।
ଟଙ୍କା କାହିଁକି ଦଉଛ? ଆମେ ସେ ଟଙ୍କା ରଖିବୁନି।
ଭାବି ଦିଅନ୍ତୁ ଯେ ଆପଣମାନେ ଗୋଟେ ଦିନ ପାଇଁ ଆପଣଙ୍କ ଘର ଆମକୁ ଭଡ଼ାରେ ଦେଇଥିଲେ, ଆଉ ଏଇଟା ହେଉଛି ସେଇ ଟଙ୍କା, ରଖନ୍ତୁ। ଆଉ ହଁ, ଏଇଟା ବି ରଖନ୍ତୁ। ଯଦି କେତେବେଳେ ଆପଣଙ୍କର ଆଣ୍ଠୁ ଗଣ୍ଠି ଦରଜ ହୁଏ ନା, ତାହେଲେ ଆକୁ ଲଗେଇଦେବେ, ଆପଣଙ୍କୁ ଭଲ ଲାଗିବ। ନିଅନ୍ତୁ।
ରେଖା ଜଣେ କେତେ ଭଲ ଝିଅ, ମୁଁ ହିଁ ତାକୁ ଭୁଲ ବୁଝୁଥିଲି। ଏମିତି ଅଜଣା ଲୋକଙ୍କ ପାଇଁ ଚିନ୍ତା କେବଳ ଜଣେ ଭଲ ମଣିଷ ହିଁ କରିପାରିବେ।
ଭଗବାନ ତୋର ମଙ୍ଗଳ କରନ୍ତୁ ମା।
ମଉସା, ଆପଣମାନେ ଆମକୁ କାଲି ଏଠି ରହିବା ପାଇଁ ଜାଗା ଦେଲେ, ଆମକୁ ବହୁତ ସାହାଯ୍ୟ କଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ କଥା କହିବି?
କୁହ।
ମୋତେ ପ୍ରଥମେ ଲାଗୁଥିଲା ତମେ ଗୋଟେ ଭଲ ଝିଅ ନୁହେଁ।
ମୁଁ ବି ଠିକ୍ ସେଇଆ ହିଁ ଭାବୁଥିଲି କି ତମେ ଜଣେ ଭଲ ପୁଅ ନୁହଁ।
ମୋତେ ପ୍ରଥମେ ଲାଗୁଥିଲା ତମେ ଆମ ଧନ ସମ୍ପତ୍ତି ଦେଖି ଆମ ପଛରେ ପଡ଼ିଛ, କିନ୍ତୁ ମୁଁ ଭୁଲ ଭାବୁଥିଲି, ତମେ ସେମିତି ଝିଅ ନୁହେଁ। ରୁମ୍ ହେଲ୍ପ କରିଦେଉଛି।
ହଁ, thank you.
Welcome.
ଭାଗ୍ୟ, ତୁ କାଲି ରାତି ସାରା କୋଉଠି ଥିଲୁ? ତୋ ଫୋନ୍ ବି ଲାଗୁନଥିଲା। ମୁଁ ତତେ ବହୁତ ଥର କଲ୍ କରିବାକୁ ଚେଷ୍ଟା କଲି, ଖାଲି not ରିଚେବଲ୍ not ରିଚେବଲ୍ କହିଲା।
ମା, ମୁଁ ରେଖା ଗୋଟେ ଗାଁରେ ଫସି ଯାଇଥିଲୁ। ସେଠି ରାତି ସାରା ଏତେ ଝଡ଼ ତୁଫାନ ହେଲା ଯେ ଆମକୁ ବାଧ୍ୟ ହେଇ ସେଇ ଗାଁରେ ରହିବାକୁ ପଡ଼ିଲା।
ତମ ଦି ଜଣଙ୍କର କିଛି ଅସୁବିଧା ହେଇନି ତ?
ନା ନା, ଆମର କିଛି ଅସୁବିଧା ହେଇନି।
ନାନୀ, ନାନୀ, ତୁ ଏଠି କ'ଣ କରୁଛୁ?
ସତ କଥା ତ, ଶିଖା ଏଇଠି କ'ଣ କରୁଛନ୍ତି?
ମୁଁ ତ ଭାବିଥିଲି ତୁ ମୋତେ ପଚାରିବୁ ନାନୀ ତୁ ଠିକ୍ ଅଛୁ ତ, ତୋ ଦେହ କେମିତି ଅଛି, କିନ୍ତୁ ତୁ ତ ମୋତେ ଏଠି।
ନାଇଁ ନାନୀ, ସେମିତି କିଛି ବି ନାହିଁ। ମୋତେ ସତରେ ବହୁତ ଖୁସି ଲାଗୁଛି ଦେଖିକି ତୁ କାହାର ବିନା ସାହାରାରେ ବି ଠିଆ ହେଇପାରୁଛୁ। କିନ୍ତୁ ତୁ ଏଠିକି କେମିତି ଆସିଲୁ?
ତାଙ୍କୁ ମୁଁ ଏଠିକି ନେଇକି ଆସିଛି।
ଆକ୍ଚୁଆଲି ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଶିଖାଙ୍କର ଦେହ ଭଲ ନାହିଁ ଆଉ ତାଙ୍କ ଦେଖାଶୁଣା କରିବାକୁ ତାଙ୍କ ପାଖରେ ବି କେହି ନାହାନ୍ତି, ସେଇଥିପାଇଁ ଭାବିଲୁ ତାଙ୍କୁ ସେଠି ଏକା ଛାଡ଼ିଦେବା ଅପେକ୍ଷା ଘରକୁ ନେଇ ଆସିବାଟା ଠିକ୍ ହେବ।
ତା ଛଡ଼ା ତାଙ୍କ ଦେହ କେମିତି ଖରାପ ହେଲା ସେଇଟା ଜାଣିସାରିବା ପରେ ତାଙ୍କର କେୟାର ନେବା ହେଉଛି ଆମର ରେସ୍ପନ୍ସିବିଲିଟି। କିନ୍ତୁ ଏଇଟା ଟିକେ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି କି ତମେ ଦୁଇ ଜଣ ଗୋଟେ ଜାଗାରେ ଫସିଯାଇଥିଲ।
ଆରେ, କାଲି ଝଡ଼ ବର୍ଷା ଏତେ ଜୋର ହେଲା ଯେ ରେଖାଙ୍କୁ ଛାଡ଼ି ସାରିଲା ପରେ ମୁଁ ମୋ ସୁଟିଂ ପାଇଁ ବି ଯାଇପାରିଲିନି, ଆଉ ତାପରେ ରାସ୍ତା କ୍ଲିୟର ହେବା ପାଇଁ ବି ଟାଇମ୍ ଲାଗିଲା। ସେଥିପାଇଁ ଇଚ୍ଛା ନଥାଇ ବି ଆମକୁ ବାଧ୍ୟ ହେଇ ସେ ଗାଁରେ ରହିବାକୁ ପଡ଼ିଲା। ଛାଡ଼ ସେସବୁ କଥା, ପଛରେ ଡିସ୍କସନ୍ କରିବା। ମୁଁ ଯାଇକି ଆଗେ ଫ୍ରେଶ୍ ହେଇଯାଏ, ଆଜି ମୋତେ ଡବିଂ ପାଇଁ ଯିବାକୁ ପଡ଼ିବ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମକୁ ଏତେ ପାଖରୁ ଦେଖୁଛି, ଆଉ ଦେଖିଲା ପରେ ଲାଗୁଛି ତମେ କେବଳ ଅନସ୍କ୍ରିନ୍ ହିଁ ନୁହଁ, ବରଂ ସାମ୍ନାରୁ ବି ବହୁତ ସୁନ୍ଦର।
Thank you and take care.
ମା, ମୁଁ ଭାବୁଛି ମୁଁ ଯାଇ ପିଇସିଙ୍କ ସହିତ।
ନାଇଁ ଆଦର୍ଶ, ତୁ ନୁହେଁ, ମୁଁ ନିଜେ ଯାଇ ମୋହିନୀଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି।
ଯଦି ବି ତତେ ଆଦର୍ଶ ଡାକିଲେ ତୁ ତ ମନା କରିପାରିଥାନ୍ତୁ ନା।
ମନା କ'ଣ ପାଇଁ କରିଥାନ୍ତି ରେଖା? ଆଦର୍ଶ ଯେଉଁଭଳି ଭାବରେ ହସ୍ପିଟାଲରେ ପହଞ୍ଚି ମୋର କେୟାର ନେଲେ, ତାଙ୍କ ସହିତ ଯେମିତି ଆସିବା ପାଇଁ କହିଲେ ଘରକୁ, ସେତେବେଳେ ତାଙ୍କୁ ମନା କରୁଥିଲେ ତାଙ୍କୁ ଖରାପ ଲାଗିନଥାନ୍ତା? ମୁଁ ଜାଣିଛି ତୁ ଭାଗ୍ୟଙ୍କୁ ଆଉ ତାଙ୍କ ପରିବାର ଲୋକଙ୍କୁ ପସନ୍ଦ କରୁନା, ଆଉ ସେଇଥିପାଇଁ ମୁଁ ଏଇଠିକି ଆସେ ବୋଲି ତୁ ଜମା ବି ଚାହୁଁନା। କିନ୍ତୁ ରେଖା, ଏଇଟା ମନେ ରଖ, ମୁଁ ହେଉଛି ତୋ ବଡ଼ ଭଉଣୀ, ତୋଠୁ ଅଧିକ ଦୁନିଆ ଦେଖିଛି। କୋଉଟା ଭଲ କୋଉଟା ମନ୍ଦ ସେଇଟା ଭଲ ଭାବରେ ପରଖି ପାରିବି। ସେଥିପାଇଁ ତୁ ଯେତେ ମନା କଲେ ବି ମୁଁ ବାରମ୍ବାର କହିବି, ଭାଗ୍ୟ ଆଉ ତାଙ୍କ ପରିବାର ବହୁତ ଭଲ। ଆଉ ସେତେବେଳେ ବି ନା ମୋ ଦେହଟା ବହୁତ ଖରାପ ଥିଲା, ତୁ ବି ମୋ ପାଖରେ ନଥିଲୁ। ଆଉ ସେ ସୀତା, ମାନେ ତୋର ସେ ସୀତା ମା, ସିଏ ବି ମୋ ପାଖକୁ କିଛି ସମୟ ପାଇଁ ଯାଇଥିଲେ, କିନ୍ତୁ ତାଙ୍କର ଗୋଟେ କ'ଣ ଅର୍ଜେଣ୍ଟ କାମ ଆସିଗଲା ବୋଲି ସିଏ ବି ମୋତେ ଏକୁଟିଆ ଛାଡ଼ିକି ପଳେଇଲେ। ଏବେ ତୁ କହ, ମୁଁ କ'ଣଟା କରିଥାନ୍ତି ସେଠି?
ଆଚ୍ଛା ହଉ, ଠିକ୍ ଅଛି, ମୋତେ ଏବେ ଆଉ ଏ ବିଷୟରେ ଡିସ୍କସନ୍ କରିବାର ନାହିଁ। କିନ୍ତୁ ହଁ, ଏଠୁ ମୋର କାମ ସରିଲେ ଆମେ ଆଶ୍ରମ ଚାଲିଯିବା।
ଆଶ୍ରମ ମାନେ ଆମେ ପୁଣି ଥରେ ସେ ଆଶ୍ରମକୁ ଯିବା?
ହଁ।
ନାଇଁ ରେଖା, ମୁଁ ସେ ଆଶ୍ରମକୁ ଯିବିନି, ମୋତେ ସେଠି ରହିବା ପାଇଁ ଜମା ବି ଭଲ ଲାଗୁନି। ଦେଖ ରେଖା, ଏଠି ରହିବା ପାଇଁ ନା ଆମକୁ ଏତେ ବଡ଼ ଗୋଟେ ସୁଯୋଗ ମିଳିଛି, ଆମେ ୟାକୁ ହାତ ଛଡ଼ା କେମିତି କରିଦେବା?
ନାଇଁ ନାନୀ, ଏଇଟା ଆମ ଘର ନୁହଁ, ଏଇଟା ତାଙ୍କ ଘର, ଆଉ ସେଥିପାଇଁ ଆମେ ଏଠି ଅଧିକ ସମୟ ରହିପାରିବାନି। ହଁ ଠିକ୍ ଅଛି, ତୁ ଏବେ ଏଇଠି ଆରାମ କରୁଥା, କିନ୍ତୁ ମୋ କାମ ସରିଲେ ତୋତେ ଡାକିଦେବି। ଆଉ ହଁ, ଆମେ ଆଶ୍ରମକୁ ହିଁ ଯିବା।
ଭଲ ହେଲା ତମେ ଏଠି ଦେଖା ହେଇଗଲ, ମୁଁ ତମ ପାଖକୁ ହିଁ ଆସିଥିଲି। ମୁଁ ନଥିବା ବେଳେ ତମେ ମୋ ନାନୀର ଏତେ କେୟାର ନେଇଛ, ସେଥିପାଇଁ ବାସ୍।
ଏଇଟା ମୋ କର୍ତ୍ତବ୍ୟ ଥିଲା। ଆଉ ତା ଛଡ଼ା ଶିଖାଙ୍କୁ ଆମ ଘରେ ଯେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା, ତା ବଦଳରେ ତ ମୁଁ ଏତିକି କରିପାରିବି ନା। ଆଉ ତା ଛଡ଼ା ମୁଁ ଚାହେଁ କି ତମେ ସବୁବେଳେ ଖୁସିରେ ରୁହ।
Thank you.
ବିଲକୁଲ ବି ନୁହଁ, ଫ୍ରେଣ୍ଡସିପ୍ରେ thank you ବିଲକୁଲ ବି।
ଠିକ୍ ଅଛି, ଆଉ କହିବିନି।
ରେଖା, ମୁଁ ଯେତେବେଳେ ଜାଣିଲି କି ଶିଖା ଆମ ଘରେ ଜୁସ୍ ପିଇ ସାରିବା ପରେ ତାଙ୍କର ଏମିତି ଅବସ୍ଥା ହେଲା, ସେ ଅଡ଼ିସନ୍ ଦେଇପାରିଲେନି, ସିରିୟସଲି ମୋତେ ବହୁତ ଖରାପ ଲାଗିଲା। ଆଉ ମୋ ଜାଣିବାରେ ବି ନା ରେଖାଙ୍କୁ ପିଇସିଙ୍କ କଥା କହିଲେ ସେ ଆହୁରି ଚିନ୍ତାରେ ପଡ଼ିଯିବେ। ଯାହା ବି ହେଇଛି ତାକୁ ମୁଁ ନିଜେ ହ୍ୟାଣ୍ଡେଲ୍ କରିବି। ମାନେ ମୋ ଜାଣିବାରେ ତମର ମୋର ଦେଖା ହେବା ଏ ସହରରେ ଗୋଟେ ଆକ୍ସିଡେଣ୍ଟ ଥିଲା।
କିନ୍ତୁ ତମ ସହିତ ଯେବେଠୁ ଦେଖା ହେଇଛି ଏତିକି ତ ଜାଣିଛି ଯେ ତମେ ଜଣେ ବହୁତ ଭଲ ଆଉ ସରଳ ଝିଅ। ଆଉ ତମ ସହିତ ଯୋଉଠି ଭୁଲ ହଉଛି, ଯିଏ ବି ଭୁଲ କରୁଛି ତାକୁ ଶାସ୍ତି ମିଳିବା ତ ନିହାତି ଦରକାର।
ନାଇଁ ଆଦର୍ଶ, ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି, ଆଉ ତା ଭିତରୁ କିଛି ଜଣ ଆମର ଭଲ ଚିନ୍ତା କରନ୍ତି ଆଉ କିଛି ଜଣ ଆମ ମନ୍ଦ। ଆଉ ଯେଉଁମାନେ ଆମର ଭଲ ଚାହୁଁନାହାନ୍ତି ତା ମାନେ ଏହା ନୁହଁ ଯେ ଆମେ ବି ତାଙ୍କର ଖରାପ ଚିନ୍ତା କରିବା ଆରମ୍ଭ କରିଦେବା।
କିନ୍ତୁ ଯଦି ଦୋଷୀକୁ ଶାସ୍ତି ନ ମିଳେ ତାହେଲେ ମୋତେ ବହୁତ କଷ୍ଟ ହୁଏ।
ଆରେ ଭାଇ, ଗୋଟେ କାମ କର, ଦୀର୍ଘ ନିଶ୍ୱାସ ନିଅ ଆଉ ନାକଟାକୁ ଏମିତି ବନ୍ଦ କର, 5 ସେକେଣ୍ଡ ଯାଏଁ ହୋଲ୍ଡ କର, ତାପରେ ଛାଡ଼ିଦେବ। ହଁ, ଏବେ ଯାଅ ଟିକେ ପାଣି ପିଇଦିଅ, ତାପରେ କାମ କର।
ଆରେ ବାह ରେଖା, ତୁମ ପାଖରେ ତ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ତ ତମ ନାଁଟା ରେଖା ନ ହେଇକି ମିସ୍ ସଲ୍ୟୁସନ୍ ହବା ଦରକାର।
ଆଚ୍ଛା, ତାହେଲେ ତ ଏମିତି ଦେଖିବାକୁ ଗଲେ ମୁଁ ତମକୁ ମିଷ୍ଟର ସଲ୍ୟୁସନ୍ ଡାକିବା କଥା, କାହିଁକି ନା ଏଇ କିଛି ଦିନ ଭିତରେ ମୁଁ ଯେତେ ବି ପ୍ରୋବ୍ଲେମ୍ ଫେସ୍ କରିଛି ନା, ସବୁର ସଲ୍ୟୁସନ୍ ତମେ ହିଁ ଦେଇଛ।